ମହିଷାସୁର।
ଜାଣିଲା ବିଷୟ ବିଷ ମିଶିଛି।
ଉଠା ଚାଲିଛି ବର୍ତ୍ତମାନ, ଡିଜାଇନ ଡିଜାଇନ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ ତାଙ୍କର ଫଟୋର ଲୁକ୍।
ୟା ଯୁଗରୁ ପଳେଇ।
ପୁରା ସଲମାନ ଖାନ୍ ଭଳିଆ।
ओ भाई, मारो मुझे, मारो मारो मुझे, मारो।
ସଲମାନ ଖାନ ଭଳିଆ ହେବା ପାଇଁ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ କୃଷ୍ଣା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି A1 blog. ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଯେ କି ମୁଁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେ କି ଆଜି ହେଉଛି ଆମ ଘରେ ଶନିମେଳା। ତ ଶନିମେଳାରେ ଆମର ପ୍ରିପାରେସନ୍ କେମିତି କ'ଣ ହେଇଛି ଆଉ ଶନିମେଳା କେମିତି କ'ଣ ଆମର ହୁଏ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଜଲ୍ଦି କରନ୍ତୁ ଏବେ। ହଁ, ତଳେ ଯେଉଁ ଦିଆଯାଇଛି ଲାଲି ବଟନ୍ଟା, ସବସ୍କ୍ରାଇବ୍ ବଟନ୍, ସେଇଟା ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, କାହିଁକିନା ଆମର ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆଗକୁ ବଢ଼େଇବା। Let's go.
ବ୍ରାହ୍ମଣ ବର୍ତ୍ତମାନ ପ୍ରିପାରେସନ୍ କଲେଣି ପୂଜା କରିବା ପାଇଁ, ଯେ କି ପୂଜାର ଆରମ୍ଭ ହେବ ବର୍ତ୍ତମାନ। ଯେ କି ଦେଖନ୍ତୁ, ଏପଟେ ସବୁ ଯେ ଯାହା କାମରେ ଯେ ଯେ ବ୍ୟସ୍ତ ରହିଛନ୍ତି। ତ ଘରେ ସବୁ ଆଜି ବନ୍ଧୁବାନ୍ଧବ ବହୁତ ଭର୍ତ୍ତି ଅଛନ୍ତି।
ନାନୀ ତାର ଚା କରିବାରେ ପୁରା ବ୍ୟସ୍ତ।
ଚାହା 50 ଥର ହେଲାଣି।
ଚା ପିଇବା ଲୋକ ଟିକେ ଅଧିକ।
ଆମର ପ୍ରତିବର୍ଷ ଶନିମେଳା ହେଇଥାଏ। ତ ଶନି ଠାକୁରଙ୍କର ବହୁତ ନୀତି ନିୟମ, ତେଣୁ ସେଥିପାଇଁ ଆମେ ଗୋଟାଏ ଦିନରେ ପାଞ୍ଚ ପାଳି କରିଦେଉଛୁ। ତ ଦେଖିପାରୁଥିବେ, ମାନେ ବହୁତ ସାରା ତାର ନୀତି ନିୟମ ଅଛି କି ଘର ସବୁ ସଫାସଫି ହେବ, ବହୁତ ମାନେ ଆଇଁଷ ଘରକୁ ଆସିବନି, ବହୁତ ନୀତି ନିୟମ ଅଛି। ସେଥିପାଇଁ ଆମେ ଗୋଟେ ଦିନରେ ପାଞ୍ଚ ମେଳା କରିଦେଉଛୁ। ତ ଦେଖିପାରୁଥିବେ, ଦୁଇ ଜଣ ବ୍ରାହ୍ମଣ ପୂଜାରେ ଲାଗିଛନ୍ତି ପୁରା ବ୍ୟସ୍ତରେ, ଜଣେ ବହି ପଢ଼ିବାରେ ଆଉ ଜଣେ ପୂଜା କରିବାରେ।
ବ୍ରହ୍ମଣେ ଓಂ ଭୂର୍ଭୁବଃ ସ୍ୱାହା ତସ୍ୟାବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଉପୟାମ ଗୃହୀତ ସେ।
4 ଘଣ୍ଟା ଧରି ଦୁଇ ଜଣ ବ୍ରାହ୍ମଣ ପୂଜା କରୁଥିଲେ। ତ ବର୍ତ୍ତମାନ ସରିଲା ପୂଜା। ତ ଆମେ ଟିକେ ଠାକୁର ଦର୍ଶନ କରି ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯିବୁ ସେଇ ଭଜନ ସନ୍ଧ୍ୟା ପାଖକୁ, ଯେଉଁଠୁ ବହୁତ ଦୂରରୁ ଆସିଛନ୍ତି ସିଙ୍ଗର ମାନେ ଗୀତ ଗାଇବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ପରିବେଷଣ କରୁଛନ୍ତି, କାହିଁକିନା ଆମର ପ୍ରତିବର୍ଷ ଶନିମେଳାରେ ଭଜନ ସନ୍ଧ୍ୟା ହେଇଥାଏ। କାହିଁକିନା ଭଜନ ସନ୍ଧ୍ୟା ହେଲେ 33 କୋଟି ଦେବାଦେବୀଙ୍କର ଗୀତ ମାଧ୍ୟମରେ ଆଲୋଚନା ହେଇଥାଏ। ତ ସେଥିପାଇଁ ଆମେ ଶନି ମେଳାରେ ଭଜନ ସନ୍ଧ୍ୟା କରୁ। ତାପରେ ଏପଟେ ଦେଖନ୍ତୁ, ଆମର ମା ଯିଏକି ଭୁଜ ଟେକିବା ପାଇଁ ଠିଆ ହେଇଛନ୍ତି ଧରିକିନା, ଯିଏକି ଚାଉଳ, ବାଇଗଣ ଏମିତି କ'ଣ ସବୁ ଧରିଛନ୍ତି ଭୁଜ ଟେକିବା ପାଇଁ। ଆଉ ଭୁଜ ଟେକି ସାରିଲା ପରେ ଆମର ସରିଗଲା।
ବଡ଼ ଭିଣେଇ ବର୍ତ୍ତମାନ ପୁରୀ ଛାଣୁଛନ୍ତି। ପୁରୀ ଛାଣିବାରେ ପୁରା ବ୍ୟସ୍ତ ଆଉ।
ଏପଟେ ଖାଇବା ପିଇବା ଦିଆ ଚାଲିଛି, ଯେ କି ଗାଁ ସାହି ପଡ଼ିଶା ସବୁ ଆସିଛନ୍ତି ଖାଇବା ପାଇଁ, ତ ନିମନ୍ତ୍ରଣ କରାହେଇଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଖାଇବା ପିଇବା ବ୍ୟବସ୍ଥା ବଫେ ସିଷ୍ଟମ୍ କରାହେଇଛି, ସିଟିଂ ବି ରହିଛି, ଯେ କି ଆମ ଭିଣେଇ ବର୍ତ୍ତମାନ ଦେବା ନେବା କରୁଛନ୍ତି।
ତାଙ୍କରି ଉଦ୍ଦେଶ୍ୟରେ ଯାଉଛି ଭକ୍ତି ଅର୍ଘ୍ୟ ମୁଁ ସସ୍ମିତା ମୋ ତରଫରୁ। ଯଦି କିଛି ଭୁଲ ଥାଏ, ନିଜ ଗୁଣରେ କ୍ଷମା ଦେବେ, କାରଣ ଆପଣ ହେଉଛନ୍ତି ଜଗନ୍ନାଥଙ୍କ ତଳେ ଚଳନ୍ତି ଜଗନ୍ନାଥ। ଦର୍ଶକ ବନ୍ଧୁ, ଏବଂ ମୋ ସହିତ ମୋ ପରିବାରରେ ଉପସ୍ଥିତ ଥିବା ଭାଇମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ସୁନ୍ଦର ପ୍ରୋଗ୍ରାମ କରିବା ପାଇଁ। ଅର୍ଗାନରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କିବୋର୍ଡ ବାଦକ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳିଟିଏ ରଖିବା। ଶ୍ରଦ୍ଧାରେ ସମସ୍ତେ ଡାକନ୍ତି କାଳିଆ ଭାଇ ବୋଲି। ବହୁତ ବହୁତ ଧନ୍ୟବାଦ। ତାପରେ ତବଲାରେ ଯିଏ ଅଛନ୍ତି ଭାଇ, ହାସ୍ୟ ହାସ୍ୟ ବଦନରେ ଆଜି ଅଛନ୍ତି, ଦେଖାଯାଉ ଭଗବାନଙ୍କର ସହଯୋଗ ଆମ ଉପରେ କେତେ ଅଛି। ତାଙ୍କ ପାଇଁ ଗୋଟେ ତାଳି ନେବା। ତବଲାରେ ଯୋଉ ଭାଇ ଅଛନ୍ତି, ବାପି ଭାଇ, ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ଜଣେ ଭାଇ ଅଛନ୍ତି ଏପଟେ ପାଖରେ, ସଫଲ ମଧ୍ୟ ପକେଇଛନ୍ତି, ଟୁକୁନା ଭାଇ, ପେଡ ଭାଇ। ସମସ୍ତେ ତାଙ୍କ ଶ୍ରଦ୍ଧାରେ ଟୁକୁନା ଭାଇ ବୋଲି ଡାକନ୍ତି। ଗୋଟେ ଜୋରଦାର କରତାଳି ଦେବା ପେଡ ଭାଇଙ୍କ ପାଇଁ, ବହୁତ ବହୁତ ଧନ୍ୟବାଦ। ତା ସହିତ ଆମର ଯୋଉ ଆଜି ସାଉଣ୍ଡରେ ଭାଇ ଅଛନ୍ତି, ତାଙ୍କୁ ଟିକେ ସହଯୋଗର ହାତ ମାଗିବି। ପୁରା ପ୍ରୋଗ୍ରାମ ସରିବା ପର୍ଯ୍ୟନ୍ତ ସେ ଆମକୁ ଟିକେ ସହଯୋଗ କରିବେ, କାହିଁକିନା ତାଙ୍କର ସହଯୋଗ ନହେଲେ ଏ କାର୍ଯ୍ୟକ୍ରମ କରିବା ଅସମ୍ଭବ ହୋଇପଡ଼ିବ। ଏବଂ ବାକି ରହିଲେ ଆମର ଯୋଉ ସିଙ୍ଗର ମାନେ ଅଛନ୍ତି, ସୁନାମଧନ୍ୟ କଣ୍ଠଶିଳ୍ପୀ ବେଣୁ ଭାଇ ଅଛନ୍ତି, ତାଙ୍କ ସହିତ ଅଛନ୍ତି ଆଉ ଜଣେ ଯୁବ କଣ୍ଠଶିଳ୍ପୀ ପଙ୍କଜ କୁମାର ଏବଂ ଆପଣଙ୍କର ଛୋଟ କଳାକାର ମୁଁ ସସ୍ମିତା। ଯାହା ସମସ୍ତଙ୍କର ଆଶୀର୍ବାଦରେ ଆଜିର ପ୍ରୋଗ୍ରାମଟି ସୁନ୍ଦର ହେଉ, ଭଗବାନଙ୍କୁ ଡାକୁଛି ଏବଂ ସପରିବାରର ଉନ୍ନତି କାମନା କରି ଭଗବାନଙ୍କ ପାଖରେ ଆଜିର ପ୍ରୋଗ୍ରାମକୁ ଆଗେଇ ନେଉଛି। ବହୁତ ବହୁତ ଧନ୍ୟବାଦ। ତ ସର୍ବପ୍ରଥମେ ଇଏ ହେଉଛି ମାଟି ମା, ଯାହାର କୋଳରେ ଆମେ ଜନ୍ମ ନେଇଛୁ, ପବିତ୍ର ମାଟି, ଯାହାର ପାଣି ପବନରେ ଆମେ ବଢୁଛୁ, ଯାହାର ଶସ୍ୟକୁ କ୍ଷେତ ଉତ୍ପାଦନ କରି ଆମେ ଖାଉଛୁ, ବଞ୍ଚୁଛୁ, ଯାହା ଉପରେ ଚାଲୁଛୁ, କାଳାତିପାତ କରୁଛୁ, ଜୀବନ ବଞ୍ଚୁଛୁ, ସେଇ ମାଟି ମାକୁ ପ୍ରଣାମ ଜଣାଉଛି। ତ ଭଗବାନଙ୍କ ଉଦ୍ଦେଶ୍ୟରେ ନେଉଛି ଆଜିର ଏହି ସର୍ବପ୍ରଥମ ଭକ୍ତି ଅର୍ଘ୍ୟଟି। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ। ପ୍ରଭୁ, ଏଇ ଅଧମ ସନ୍ତାନ ତୁମ ପାଖରେ ଏତିକି ନିବେଦନ କରୁଛି କି ତୁମର ସେଇ କୃଷ୍ଣ ରୂପକୁ ଦେଖିବା ପାଇଁ ମନ ବଡ଼ ବ୍ୟାକୁଳ ହେଉଛି, ତ ତୁମେ ଆଉ ଥରେ ସେଇ କୃଷ୍ଣ ରୂପ ହୋଇଯାଅ। ହେ କଳା ଠାକୁର, ଆଉ ତୁମ ମୁଖରୁ ଝରି ପଡୁ ସଦା ସେଇ ମୌନ ବଂଶୀର ସ୍ୱର।
ଭରିଦେ ସବୁରି କଳସ ମା, ଭରିଦେ ସବୁରି କଳସ, ଭରିଦେ ସବୁରି କଳସ ମା, ଭରିଦେ ସବୁରି କଳସ, ଭରିଦେ ସବୁରି କଳସ। ଆସିଛି ସେ ପାହିଲା। ଆସିଛି ସେ ପାହିଲା।
କେମିତି ଷ୍ଟାଇଲର ସେ ଛିଡ଼ା ହେଇଛି।
ଆଉ ଟିକେ ତଳକୁ।
ବାह, ବହୁତ ସୁନ୍ଦର ଭାବେ ଫଟୋ ଉଠେଇ ଦେଇଛନ୍ତି ଅଙ୍କିତା, ଯିଏକି ତାଙ୍କ ଭାଇଙ୍କି ସଲମାନ ଖାଁ ସହିତ ତୁଳନା କରୁଛନ୍ତି ବର୍ତ୍ତମାନ। ଆକ୍ଚୁଆଲି ତାଙ୍କ ଭାଇଙ୍କର ଟିକେ ପେଟ ବାହାରି ପଡ଼ୁଛି ବୋଲି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ପୁରା ଚୋଖା।
ପେଟ ବାହାରି ପଡୁଛି।
ପୁରା ସଲମାନ ଖାନ ନା? ପୁରା ସଲମାନ ଖାନ ନା?
ଆଉ ତାକୁ ଅମିତାଭ ବଚ୍ଚନ ଭଳିଆ ଉଠେ, ଉଠାନି। ଏ ତାର ଗୋଟେ ଅମିତାଭ ବଚ୍ଚନ ଭଳିଆ ଉଠା। ସେ ପଳେଇଲାଣି।
ନା, ଟିକେ ପେଟ ଟାଣି ଠିଆ।
ଟାଣି ଠିଆ।
କି କଥା ଏଗୁଡାକ! ଲଜ୍ଜା, ଲଜ୍ଜା।
ମହିଷାସୁର।
ନନା
ଝିଅ ହୁଏନି, ପୁଅ ହୁଏ ମହିଷାସୁର। ତୁ ମହିଷାସୁର। କିଏ ଆଙ୍ଗଲରୁ ଫଟୋ ଉଠା ଚାଲିଛି ଦେଖିପାରୁଥିବେ, ଗାଣ୍ଡି ଆଡୁ, ମୁଣ୍ଡ ଆଡୁ, ପେଟ ଆଡୁ, ସବୁ ଆଡୁ।
ନା, ଉଠି ଯା। ଏଠି କନା, ଏଠି କନା, ଏଠି କନା।
ଟିକେ ମହିଷାସୁର ଭଳିଆ ହେଇକି ଉଠେଇଲ ଦେଖିଆ।
କ୍ୟାମେରା ଦଉନାହାନ୍ତି ନା?
କେଡ଼େ ମାରିବୁ?
ଫାଷ୍ଟ ଫଟୋ ଦେଖ।
ଏ ତ କାଳି ହେଇଗଲା।
ଫିଲ୍ଟର ପକେଇ ଦେମି।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଆଉ ଫିଲ୍ଟର ପକେଇ ଦେମି।
କାଟିଦବୁ ଭ୍ରଣଟା।
ଏତେ ଏତେ ଏଡିଟିଂ ମତେ
ସେଲ୍ଫି ଦେଖିବା ନହେଲେ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ସରିଯାଇଛି ପୂଜା ଆଉ ଆମେ ବର୍ତ୍ତମାନ ଏଠି ବସିଛୁ। ତ ଆମ ଭାଣିଜୀ ବର୍ତ୍ତମାନ ଡ୍ୟାନ୍ସ କରୁଥିଲେ। ଏପଟେ ସବୁ ଅଡ଼ିଏନ୍ସ ମାନେ ଅଛନ୍ତି ଦେଖିବା ପାଇଁ, ଆଉ ଏପଟେ ଫଟୋଗ୍ରାଫର ଅଛନ୍ତି ଆମର ଅଙ୍କିତା। ତ ସୁଦର୍ଶନଙ୍କର ଫଟୋ ଉଠା ଚାଲିଛି ବର୍ତ୍ତମାନ। ଡିଜାଇନ୍ ଡିଜାଇନ୍ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ ତାଙ୍କର ଫଟୋର ଲୁକ୍।
ଏଇ ନନା, ନନା।
ୟା ଯୁଗରୁ ପଳେଇ।
ମୁଁ ସଲମାନ ଖାନ ଭଳିଆ ଫଟୋ ଉଠେଇ ତୋର ଠିଆ।
वक्त बदल दिया, जज्बात बदल दिए, जिंदगी बदल दी। एक ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଏ ମା ଗୋ, ଇଜ୍ଜତ ମତ ସବୁ ପାଣିଲେ କଡ଼ା କରିଦା।